ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ସହୀଦ ନଗର ବଣିକ ସଂଘ ତରଫରୁ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସଭାଟିକୁ ବିମଣ୍ଡିତ କରିଥିଲେ ଓ ବିଜେପିର ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଯୋଗଦାନ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଲେ, 24 ବର୍ଷ ଧରି ସରକାର କିଛି କରିନଥିଲେ, ତାହା ବିଜେପି ସରକାର 2 ଏକର ଜାଗା ସହୀଦ ନଗରରେ ଦେଇଛନ୍ତି ଓ ସେହି ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରି 600 ଦୋକାନୀଙ୍କୁ ବଣ୍ଟନ କରାଯିବ। ସହୀଦ ନଗର ବଣିକ ସଂଘର ସଭାପତି ସିକନ୍ଦର ରଥ ସବୁ ଅତିଥିଙ୍କୁ କୃତଜ୍ଞତା ଜଣାଇଥିଲେ।
ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ ହେବା ସହିତ ଦୁଇ ଦୁଇ ଥର ଭୁବନେଶ୍ୱରକୁ ପ୍ରତିନିଧିତ୍ୱ କରୁଛନ୍ତି। ସିଏ ଆମ ସମସ୍ତଙ୍କର, କେବଳ ଭୁବନେଶ୍ୱରବାସୀଙ୍କ ନୁହେଁ, ସାରା ଓଡ଼ିଶାର ଏକମାତ୍ର ଜନପ୍ରିୟ ନେତ୍ରୀ, ନେତା, ଓଡ଼ିଶାର ସବୁକିଛି ସିଏ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ।
ଗୋଟେ କମ୍ପ୍ଲେକ୍ସ ତଳେ ବି ପରିବା ଦୋକାନକୁ ଦିଆଯିବ ବୋଲି ନିଷ୍ପତ୍ତି ନିଆହେଲା। ମୋର ତାଙ୍କ ସାଥିରେ ବାଦ ବିବାଦ ଚାଲିଲା। ଯେଉଁ ବାଦ ବିବାଦ ପାଇକି ମୁଁ ସେ ସଂଘ ମହାସଂଘକୁ ଭାଙ୍ଗିଦେବା ସହ ମହାସଂଘରୁ ରିଜାଇନ୍ ଦେଇଦେଲି। ଯଦି ପରିବା ଦୋକାନ ଅଲଗା ନ କରାଯାଏ, ତାହେଲେ ଏ ଦୋକାନ ପରିବା ବ୍ୟବସାୟୀଙ୍କ ପାଖକୁ କେହି କଷ୍ଟମର ଆସିବେନି। 6 ଫୁଟରେ 6 ଫୁଟ ଦୋକାନ ଦିଆଗଲେ ଦୋକାନ ଚାଲିବ ନାହିଁ କି ମହଲ ଭିତରକୁ କେହି ପଶିବେନି। ଏଣୁ ଆଙ୍କୁ ସ୍ୱତନ୍ତ୍ର ଜାଗା ଦିଆଯାଉ। ଏଣୁ ତାପରେ ଆମର ଗୋପାଳ ବାବୁ, ମୋ ସଚିବ ବାବୁ, ତାପରେ ହାଡ଼ୁ ଭାଇ, ଏମାନେ ଜବରଦସ୍ତ ଆସିକି ଏ ପଡ଼ିଆରେ ଆମେ ଦୋକାନ ତିଆରି କରିକି ନିଷ୍ପତ୍ତି ନେଲୁ। ଏଣୁ 1 ନମ୍ବର ହାଟ ଏ ମାର୍କେଟ ସାଥିରେ ସମ୍ପୂର୍ଣ୍ଣ ସବୁବେଳେ ଥିଲେ। ମଝିରେ ଗୋଟେ 2015ରେ ବୋଧେ ଗୋଟେ ନିଷ୍ପତ୍ତି ହେଲା ଏ ହାଟକୁ ଭାଙ୍ଗିଦେବା ପାଇକି। ଭିତରିଆ ଯେତେବେଳେ ମୁଁ ଯେହେତୁ ସବୁବେଳେ ବିଏମ୍ସିରେ ବସେ, ବିଏମ୍ସିରେ ମୋ ପାଖକୁ ନିଷ୍ପତ୍ତି ଆଇଲା ସେଇଠୁ।
ବଡ଼ ଭାଇ ଶ୍ରୀଯୁକ୍ତ ଜିତେନ୍ଦ୍ର ରଥ ମହୋଦୟ ଏବଂ ଆମମାନଙ୍କର ମୁଖ୍ୟ ଅତିଥି ନୁହେଁ, ଆମମାନଙ୍କର ମୁଖିଆ। ମୁଖ୍ୟ ଅତିଥି ଏଥିରେ ଆଉ ଅତିଥି କ'ଣ? ଇଏ ଆମ ପରିବାରର ମୁଖିଆ ସିଏ। ତେଣୁ ଅତିଥି ମୁଁ କହିବିନି, ଆମମାନଙ୍କର ମୁଖିଆ, ଆମମାନଙ୍କର ପ୍ରିୟ ସାଂସଦ। ଆମେ ସମସ୍ତେ ଜାଣିଛେ, ସଦା ସର୍ବଦା ଚଳଚଞ୍ଚଳ, ଲୋକଙ୍କ ସାଥିରେ ସବୁବେଳେ। ସେ ଆଉ ଆଗରେ ନୁହେଁ କି ପଛରେ ନୁହେଁ। ମୋର ଯେଉଁ କଥା ଥିଲା, ମୁଁ 60,000 ଟଙ୍କା ଫାଇନ୍ ଦେଇଥିଲି, ସେ ନେଉନଥିଲେ। ମୁଁ ଥିଲି କର୍ପୋରେଟର ହିସାବରେ, ସେ ସେତେବେଳେ କମିଶନର ଥିଲେ। କାନ୍ଥବାଡ଼ରେ ମୋର ଏଇ ନାରାଟା ଥିଲା, ଆଗରେ ନୁହେଁ କି ପଛରେ ନୁହେଁ, ସାଙ୍ଗ ହେଇ ଚାଲିବା। ସେ ଆଗରେ ନୁହେଁ କି ପଛରେ ନୁହେଁ, ସାଙ୍ଗ ହେଇକି ଚାଲିବା ନାରୀ ନେତ୍ରୀ, ଆମମାନଙ୍କର ମୁଖିଆ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା।
କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା ଆମ ସହୀଦନଗର ହାଟ ବ୍ୟବସାୟୀମାନଙ୍କର। ତା ଛଡ଼ା ଆମେ ଯେଉଁମାନେ ବି ସହୀଦନଗର ବାସିନ୍ଦା, ସେମାନେ ବି ବହୁତ ହଇରାଣ ହେଉଥିଲେ। ତେଣୁକରି 20 ବର୍ଷ, ପ୍ରାୟ 20 ବର୍ଷ ଉର୍ଦ୍ଧ୍ୱ ହେଇଗଲା ପରେ ଏବେ ସରକାର ଚିନ୍ତା କରିଛନ୍ତି, ନୂଆ ସରକାର ଚିନ୍ତା କଲେ ଆଉ ଏଇ ଯେଉଁ ପ୍ରପୋଜାଲ୍ ଦେଲେ, ହାଟଟି ଏଇଠି ଅନୁଷ୍ଠିତ ହେବ, ଏଇଟାକୁ ସମସ୍ତେ ସ୍ୱାଗତ କରୁଛୁ। ଆଉ ସହୀଦନଗର ବାସିନ୍ଦାଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା, ବ୍ୟବସାୟୀ ସଂଘ ପାଇଁ ଯେଉଁ ନୂଆ ସରକାର ଯେଉଁ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ଏବଂ ୟା ଦ୍ୱାରା ବହୁତ
ମା ଦୁର୍ଗାଙ୍କ ପୀଠରେ ସହୀଦ ହାଟ ବଣିକ ସଂଘ ତରଫରୁ ଆୟୋଜିତ ଏହି ଧନ୍ୟବାଦ ସଭାରେ ଆପଣମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ସମର୍ଥନ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖନ୍ତୁ ଆଜ୍ଞା, ବ୍ୟବସାୟୀ ଆମରି ଇଏ ଆମମାନଙ୍କର ବି ବ୍ୟବସାୟୀଙ୍କ ନହେଲେ ଆମେ ସମସ୍ତେ ଆଗରୁ
ଆପଣମାନେ ଏଇ ଯେଉଁ ଐତିହାସିକ ପଦକ୍ଷେପ ସରକାର ନେଉଛନ୍ତି ଏବଂ ସହୀଦନଗରବାସୀମାନଙ୍କ ପାଇଁ ଯେଉଁ ଖୁସିର ସମ୍ଭାର, ଆନନ୍ଦର ସମ୍ଭାର ଆପଣମାନେ ସରକାରଙ୍କ ଦ୍ୱାରା ଆମେ ପାଇଛେ,
ତ ସବୁ ପ୍ରାୟ ସମସ୍ତେ ଡିପେଣ୍ଡ ଡେଭଲପମେଣ୍ଟ
24 ବର୍ଷର ସରକାର ଯାହା ହେଇନଥିଲା, ସରକାର ତାହା କରିକି
ତାର କୃତଜ୍ଞତା ସ୍ୱରୂପ ଆମର ସୁଖରେ ସାମିଲ ହେବା ପାଇଁ, ଖୁସିରେ ସେୟାର କରିବା ପାଇଁ ଆପଣମାନେ ଆମ ପାଖେ ପହଞ୍ଚିଛନ୍ତି।
ଷ୍ଟେଟମେଣ୍ଟ ମୁଁ କହିବି, କିନ୍ତୁ ଯାହା ସରକାର
ପଦକ୍ଷେପକୁ ଆପଣ
ଆପଣମାନେ ସମସ୍ତଙ୍କୁ ଆମେ ଆଉଥରେ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ ସମସ୍ତ ବରିଷ୍ଠ ଲୋକମାନଙ୍କୁ, ଗୁରୁଜନମାନଙ୍କୁ, ଯେଉଁମାନେ ସହୀଦନଗର
କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ କହିବେ, ଆଜି ଧନ୍ୟବାଦ ସଭା ଯେଉଁ ରଖିଛନ୍ତି ସହୀଦନଗର ହାଟ ବଣିକ ସଂଘ, ଏହାର କ'ଣ ମୁଖ୍ୟ ଲକ୍ଷ୍ୟ?
ନା, ଏଇଟା ଧନ୍ୟବାଦ କୃତଜ୍ଞତା ସଭା। ଆପଣ ସମସ୍ତେ ଜାଣିଛନ୍ତି, ସହୀଦନଗର ହାଟ ରାଜଧାନୀର ଗୋଟେ ଅନ୍ୟତମ ପ୍ରମୁଖ ହାଟ। 1998 ମସିହାରୁ ଏ ହାଟ ସେଠୁ ହଠାତ୍ ଉଚ୍ଛେଦ ଗଭର୍ଣ୍ଣମେଣ୍ଟର ଗୋଟେ ଅଲଗା ପଦକ୍ଷେପରେ ଉଠା ହେଇକି ଏଠି ଲୋକମାନେ ଆସିକିରି ଟେମ୍ପୋରାରିଲି ଆମର ଦୁର୍ଗାଙ୍କ ପୀଠରେ ଆସି ବସିଥିଲେ ଏଠି। ତାପରେ ବର୍ତ୍ତମାନ ସେଇଠାରୁ ତାପରଠୁ ଆମେ ସଂଗ୍ରାମ ହାଟମାନ ଜାରି ରହିଥିଲା ଗୋଟେ ତାଙ୍କୁ ପରମାନେଣ୍ଟଲି ସ୍ଥିର ରଖିବା ପାଇଁ, ସ୍ଥାୟୀ ରଖିବା ପାଇଁ।
ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ ଚେଷ୍ଟା ଚାଲିଥିଲା।
ଏବେ ଯେଉଁ ସରକାର କହିଛନ୍ତି ଆପଣମାନଙ୍କୁ ସବୁ ଯେଉଁ ଘର କରିକି ଆବଣ୍ଟନ କରିବେ, ସେଟା କ'ଣ ଲିଖିତ ଆକାରରେ ଦେଇଛନ୍ତି ନା?
ହଁ, ଆମକୁ ସେ ଜାଗା, ଯେଉଁ ଜାଗା ଆଲର୍ଟ କରିବା ସରକାର, ବହୁତ ଧନ୍ୟବାଦ ସରକାରଙ୍କୁ, ମୋହନ ସରକାରଙ୍କୁ। ସେ ତୁରନ୍ତ ପଦକ୍ଷେପ ନେଇକରି ଅପରାଜିତା ମ୍ୟାଡ଼ାମଠୁ ଏବଂ ଜଗନ୍ନାଥ ପ୍ରଧାନ ଏମାନଙ୍କର ପ୍ରଚେଷ୍ଟାରେ ଏଟାକୁ ଦେଇଛନ୍ତି। ଆମକୁ ଚିଠି ମଧ୍ୟ ଦେଇଛନ୍ତି, କେଉଁ କେଉଁ ଜାଗା ଆମ ନାଁରେ ଆଲର୍ଟ କରିଛନ୍ତି, ସେଟା ଆମକୁ ଦେଇଛନ୍ତି। ଏବଂ ପରବର୍ତ୍ତୀ ସ୍ତରରେ ଆମେ ସେଟାକୁ ଆସ୍ତେ ଆସ୍ତେ କେଉଁ କେଉଁ ଜାଗା କେମିତି କରିହେବ, ତାକୁ କେମିତି ବ୍ୟବସ୍ଥିତ କ'ଣ କରିହେବ, ମ୍ୟୁନିସିପାଲିଟି ଏବଂ ଅର୍ବାନ୍ ଡିପାର୍ଟମେଣ୍ଟର ସହଯୋଗରେ ଆମେ ସେଟାକୁ ବ୍ୟବସ୍ଥିତ କରିବା। ଗୋଟେ ଭଲ ହାଟରେ, ଉନ୍ନତ ହାଟରେ ତାକୁ ପରିଣତ କରିବାର ସ୍ୱପ୍ନ ଆମ ସମସ୍ତଙ୍କର ଅଛି।
ସେ ସହୀଦନଗର ହାଟ ବଣିକ ସଂଘର କେତେ ଜଣ ମେମ୍ବର ଅଛନ୍ତି?
ପ୍ରାୟ ଅନନ୍ୟ 500 ପାଖାପାଖି ମେମ୍ବର ଅଛନ୍ତି।
ସମସ୍ତଙ୍କୁ ଆଲର୍ଟ ଦିଆହେବ?
ହଁ, ଦେଖାଯିବ ଆମେ କ'ଣ କ'ଣ ଥିଲା, ପରବର୍ତ୍ତୀ କେମିତି ଥିଲା, ସେମାନଙ୍କୁ ବହୁତ ସର୍ଭେ କରିବାକୁ ପଡ଼ିବ। ଆମେ ସେଥି ବିଷୟରେ ବହୁତ ବର୍ଷ ବସିବୁ। ତାପରେ ସମସ୍ତେ କେମିତି ଅସନ୍ତୁଷ୍ଟ ନ ହେବେ, ସବୁ ବେପାରୀମାନେ କେମିତି ପାଇବେ, ସେ ବିଷୟରେ ଆମେ ଚେଷ୍ଟା ନିଶ୍ଚୟ ରହିବା। ଆମର ଲକ୍ଷ୍ୟ ସେଇଆ ରହିବ।
ସମସ୍ତେ କେତେ ଖୁସି ସବୁ ଅଛନ୍ତି?
ସମସ୍ତେ ବହୁତ ଖୁସି ଆଜ୍ଞା, ଏ ଉତ୍ଫୁଲ୍ଲିତ ସମସ୍ତେ। ଖାଲି ଆମେ ସହୀଦ ନଗର ବଣିକ ସଂଘ ନୁହେଁ, ପାଖାପାଖି ସହୀଦନଗର ବାସିନ୍ଦା, ସହୀଦନଗର ସମସ୍ତ ବରିଷ୍ଠ ବ୍ୟକ୍ତି ଏବଂ ପାଖାପାଖି ଯେଉଁମାନେ ସବୁ ନିର୍ଭର କରିଛନ୍ତି ହାଟ ଉପରେ।
ମୋହନ ସରକାର ଆମ ସରକାର।
ହଁ, ଏଇଟା ପ୍ରମାଣ ହେଇଛି, ବାରମ୍ବାର ପ୍ରମାଣ ହେଲା, ଏଇଟା ନିଶ୍ଚିତ ପ୍ରମାଣ ହେଲା। ବଡ଼ ଏକ୍ଜାମ୍ପଲ୍, ବହୁତ ଏକ୍ଜାମ୍ପଲ୍ ଭିତରେ ବଡ଼ ଏକ୍ଜାମ୍ପଲ୍ ଆମ ପାଇଁ।
24 ବର୍ଷ ଭିତରେ ଯାହା ନ ହୋଇଥିଲା,
ଆମେ ଦେଖିଛୁ କେତେ କଷ୍ଟ କରିଛୁ ଆପଣମାନେ, ବଡ଼ ବଡ଼ ଇତିହାସ ତାର ଏମିତି ପରିସମାପ୍ତି ହେବ ବୋଲି ଆମେ ତାଙ୍କୁ ମାନେ କୃତଜ୍ଞତା ନ ଦେଇ ରହିପାରୁନୁ। ଏଇଟା ଗୋଟେ ରେୟାର ଜିନିଷ। ଏଇଟା ସାରା ଓଡ଼ିଶା ଦେଖୁ ମୋହନ ସରକାରର କ'ଣ ଆପ୍ରୋଚ୍ କରେ ଏବଂ ତାଙ୍କର ନଜରିଆ କ'ଣ, ସମସ୍ତେ ଦେଖିବା ଦରକାର।
Thank.
ଶୃଙ୍ଖଳିତ ରୁହନ୍ତୁ ଦୟାକରି।
4 ଜୁନ 2025।
କେହି ପେଲାପେଲି ହେବେ ନାହିଁ, ସମସ୍ତେ ଲାଇନରେ ରୁହନ୍ତୁ।
4 ଜୁନ 2025, ଓଡ଼ିଶା ରାଜ୍ୟରେ ନୂଆ ସରକାର ଆସିଛି। ନୂଆ ସରକାରର ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନ। ଭୁବନେଶ୍ୱର ସହର ହେଉଛି ଓଡ଼ିଶା ରାଜ୍ୟର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର। ଯେହେତୁ ଏଇଟା ରାଜଧାନୀ, ଏଠି ବହୁତ ପ୍ରବୁଦ୍ଧ ନାଗରିକମାନେ ରହନ୍ତି, ଶିକ୍ଷିତ ଲୋକ ରହନ୍ତି, ବୁଦ୍ଧିଜୀବୀ ବୃତ୍ତିଜୀବୀ ରହନ୍ତି। ଆଉ ଭୁବନେଶ୍ୱର ସହର ସମସ୍ତଙ୍କର ସହର, କେବଳ ଅମୀର ଲୋକଙ୍କର ସହର ନୁହେଁ। ମଧ୍ୟମ ବର୍ଗୀୟ ଲୋକ ଅଛନ୍ତି ତାଙ୍କର ସହର, ଯେଉଁମାନେ ରିକ୍ସା ଚଲାଉଛନ୍ତି ବନ୍ଧୁମାନେ ତାଙ୍କର ସହର, ଯେଉଁମାନେ ଦୋକାନୀମାନେ ଅଛନ୍ତି ତାଙ୍କର ସହର, କନଷ୍ଟ୍ରକ୍ସନ୍ ୱାର୍କର୍ସ ଯେଉଁମାନେ ଅଛନ୍ତି ତାଙ୍କର ସହର, ସମସ୍ତଙ୍କର ସହର। ଏଇଟା ଗୋଟେ ଲିଭେବଲ୍ ସିଟି ହେବା ଦରକାର। ସମସ୍ତଙ୍କୁ ଯେଉଁ ସିଟି ସୁଖ ଦିଏ, ସେଇଟା ହିଁ ଭଲ ସହର। ବନ୍ଧୁଗଣ, ସେ ଦିଗରେ ଆମେ ବହୁତ କାମ ଆରମ୍ଭ କରିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କର ବହୁତ ଆଶୀର୍ବାଦ, ସାହାଯ୍ୟ ମୁଁ ପାଉଛି। ଏଇଟା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବହୁତ ସାହାଯ୍ୟ ସହଯୋଗ ମୁଁ ପାଉଛି। 3 ଜାନୁଆରୀ 2025 ତାଙ୍କୁ ଯାଇଥିଲି, ତାଙ୍କୁ 10ଟା ନିବେଦନ କରିଥିଲି। ଆଜି ତାଙ୍କ ସାଙ୍ଗରେ ମୋର ପୁଣି ମିଟିଂ ଥିଲା। ଆଜି 2ଟା ନିବେଦନ ମୁଁ କରିଛି। 12ଟା ନିବେଦନ ଭିତରୁ ମୋର 10ଟା ନିବେଦନ ଯେଉଁ ହେଇଥିଲା 3 ଜାନୁଆରୀ, କାମ ଶେଷ ହେଇଗଲା। ତା ଭିତରୁ ଗୋଟିଏ ମୋର ଅନୁରୋଧ ଥିଲା ଯେ ଶହୀଦ ନଗରରେ ଗୋଟିଏ ଯେଉଁ ଭଲ ହାଟ କରାଯାଉ ଆଉ ଯେଉଁ ହାଟ ବ୍ୟବସାୟୀ ସଂଘ ଅଛନ୍ତି ତାଙ୍କୁ ଜମି ତାଙ୍କୁ ଦିଆଯାଉ। ଦେଖନ୍ତୁ, ବହୁତ ବର୍ଷ ହେଇଗଲାଣି, ସେମାନେ ମାଗି ମାଗିକି ରହିଗଲେ। 20 ବର୍ଷ ହେଇଯାଇଥିଲା। ଯେ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ମୋର ସହକର୍ମୀଗଣ, ସେମାନେ ବି ଚେଷ୍ଟା ରଖିଲେ। ଆଡ଼ଭାନ୍ସ ପୋଜିସନ୍ 2 ମାସ ଭିତରେ ମୁଖ୍ୟମନ୍ତ୍ରୀ ମହୋଦୟ ଦେଲେ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟିଏ ଅନୁରୋଧ ଆଜି ମୁଁ ନୂଆ କରିଛି ଯେ ମୋତେ ବାଣ୍ଡ୍ରା ପାଖରେ ଗୋଟେ ଫିସ୍ ମାର୍କେଟ ଦରକାର, state of the art modern fish market। ଯେଉଁ ୟୁନିଟ୍ 4ରେ ଆମର ଯେ ମାଛ ବିକ୍ରି କରୁଛନ୍ତି, ମାଛ ମାର୍କେଟ, ତାଙ୍କୁ ଆମେ ଗୋଟେ ପରିବର୍ତ୍ତିତ କରିବାକୁ ଚାହୁଁଛୁ, ପରିବର୍ତ୍ତିତ ରୂପ ଦେବାକୁ ଚାହୁଁଛୁ। ଯେଉଁମାନେ ବାହାରୁ ଆସନ୍ତି, ସେମାନେ ଯେତେବେଳେ ମାର୍କେଟକୁ ଆସି ଭାରି ଆନନ୍ଦିତ ହେବେ। ଏକ, ଦ୍ୱିତୀୟ, ଆମର ଦୋକାନୀ ବନ୍ଧୁମାନେ ଆରାମରେ ରହିବେ। କହିଲା ବେଳକୁ ବହୁତ ଖୁସି ଯେ କେନ୍ଦ୍ର ସରକାର 12 କୋଟି ଟଙ୍କା ଆମକୁ ପଠାଇ ଦେଇଛନ୍ତି। 6 ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ତରଫରୁ DPR ତିଆରି କରିଦିଆଯିବ ଆଉ ତାପରେ ଫିସରିଜ୍ ଡିପାର୍ଟମେଣ୍ଟ ଆଉ ଭୁବନେଶ୍ୱର ମହାନଗର ନିଗମ ମିଳିତ ଉଦ୍ୟମରେ ଏଇ ଫିସ୍ ମାର୍କେଟଟା କରାଯିବ। ଗୋଟିଏ ପରେ ଗୋଟିଏ କାମ। ଆମେ ବର୍ତ୍ତମାନ ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ କରିବାକୁ ଚାହୁଁଛୁ। ଆଜି 100 କୋଟି ଟଙ୍କାରେ ସେଇଟା ମୁଖ୍ୟମନ୍ତ୍ରୀ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ଛଡ଼ା ଯେଉଁ ପ୍ରାଚୀ ରିଭର ଅଛି, ବାଲିଅନ୍ତା ବ୍ଲକର ରାମଚନ୍ଦ୍ରପୁର ଗାଁ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 59, 78 କିଲୋମିଟର, 78 କିଲୋମିଟର ଯେଉଁ ପ୍ରାଚୀ ନଦୀ ଅଛି, ଯେଉଁଟା ଡେଡ୍ ରିଭର ଯାହାକୁ କୁହାଯାଏ, ତାର ରିଭାଇଭାଲ ହେବ, ପୁନରୁଦ୍ଧାର ହେବ, ତାକୁ ଆମେ ଜୀବନ୍ତ କରିବୁ। ଆଉ ଦେଖିବେ ଆପଣ, ପାଖାପାଖି 50 ଲକ୍ଷ ଲୋକ ଯେଉଁମାନେ ଖୋର୍ଦ୍ଧା, ପୁରୀ ଆଉ କଟକ ଜିଲ୍ଲାରେ ବାସ କରୁଛନ୍ତି, ସେ ପ୍ରାଚୀ ପାଖରେ ସେମାନେ ଲାଭାନ୍ୱିତ ହେବେ। ଗୋଟିଏ ପରେ ଗୋଟିଏ ଆମେ
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।